ଖରାରେ ଗୋଟେ ଦିନ ପାଇଁ। ଏବେ ଆମ କୋଳି ଗୋଟେ ଦିନ ଖରା ଖାଇ ନେଇଛି। ଦେଖିପାରୁଥିବେ, କୋଳି ଆମର କେତେ କଞ୍ଚା ଥିଲା, ଆମର ଏବେ ପାଚିଲା ହେଇଯାଇଛି, ନାଲ ନାଲ ପଡ଼ିଯାଇଛି। ଏବେ ଆମେ ଏଥିରେ କିଛି ପାଣି ଛିଞ୍ଚି ନେବା। ଦେଖନ୍ତୁ, ଅଳ୍ପ ପାଣି ଛିଞ୍ଚିବେ। ଦେଖନ୍ତୁ, ପାଣି ଛିଞ୍ଚି ନେଇଛି। ଆମର ଗୋଟେ ଦିନର ଖରା ଖାଇସାରିଲା ପରେ ଆପଣ ଅଳ୍ପ ପାଣି ଛିଞ୍ଚି ନେବେ। ପାଣି ଛିଞ୍ଚିକି ଆପଣ ଲୁଣ ଚାରିଆଡ଼େ ଖେଳେଇ ନେବେ। ଲୁଣ ପଡ଼ିବା ଦ୍ୱାରା ଯାହାଦ୍ୱାରା କି ଅଧିକ ଦିନ କୋଳି ଲାଷ୍ଟିଂ କରିଥାଏ। ଲୁଣ ନ ଦେଇକି ଶୁଖେଇବା ଦ୍ୱାରା ଆମର ଖରାପ ହେଇଯାଇଥାଏ ବହୁତ ଜଲ୍ଦି। ଦେଖନ୍ତୁ, ଆମେ ଲୁଣ ପକାଇ ନେଇଛି, ଆକୁ ଭଲସେ ଗୋଳେଇକି ନେବା। ଆପଣଙ୍କର କୋଳି ଯଦି କଞ୍ଚା ଥିବ, ଆପଣ ଗୋଟେ ଦିନର ଖରା ଦେଇକିନା ଆପଣ ଏମିତି ଗୋଳେଇ ନେବେ ଲୁଣ। ଯଦି ଆପଣଙ୍କର ଏମିତି ପାଚିଲା କୋଳି କେବଳ ଥିବ, ଆପଣ ଧୋଇକିନା ସାଙ୍ଗେ ସାଙ୍ଗେ ଲୁଣ ଗୋଳେଇକି ଶୁଖେଇ ପାରିବେ। ତ ଆମେ ଲୁଣ ଗୋଳେଇକି 2 ଦିନ ଖରା ଦେବା। ଯଦି ଅଧିକ ଟାଣ ଖରା ଥିବ, ତାହେଲେ ଆପଣ ଗୋଟେ ଦିନର ଖରା ଦେବେ। ଦେଖନ୍ତୁ, ମୁଁ ଶୁଖେଇ ନେଇଛି ଖରାରେ। ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା ନେଇଛି। ଆମେ ମସଲାକୁ ଅଲଗା ଅଲଗା ଭାଜିବା, ଏକା ସାଙ୍ଗରେ ଜମା ଭାଜିବାନି। ଏବେ ଶୁଖିଲା ଲଙ୍କାକୁ ଭଲ କରି ଭାଜିଦେବା। ଦେଖନ୍ତୁ, ଆମ ଲଙ୍କା ଏବେ ଭାଜି ହେଇଗଲାଣି। ଅଧିକ ଆକୁ ଭାଜିବେନି, କାଢ଼ିଦେବା ଆମେ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଯାଇଛି ଲଙ୍କା। ଏବେ ଆମେ ଜିରା ନେବା। ଦେଖନ୍ତୁ, ମୁଁ ଅଳ୍ପ ଜିରା ନେଇଛି। 10 ଗ୍ରାମର ଜିରା ମୁଁ ନେଇଛି 1.5 କିଲୋ କୋଳି ପାଇଁ। ଏବେ ଆମେ ଭାଜି ନେବା ଜିରାକୁ। ଦେଖନ୍ତୁ, ଆମ ଜିରା ଫୁଟି ଆସିଲାଣି। ଆଉ ଟିକେ ସମୟ ପରେ ଆଉ କାଢ଼ି ନେବା। ଦେଖନ୍ତୁ, ଏବେ ଜିରା ହେଇଗଲାଣି, ଫୁଟିଲାଣି, କାଢ଼ି ନେବା ଏବେ। ଏବେ ଆମେ ଲଙ୍କା ଜିରା ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଆମର ଜିରା ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଦେଖନ୍ତୁ, ପୁରା ମିନ୍ ମିନ୍ କରିବେ। ମସଲା ପ୍ରସ୍ତୁତ କରିବା। ମେଥି କିଛି ନେଉଛି। ଦେଖନ୍ତୁ, ମୁଁ ପାନମଧୁରୀ ନେଇଛି 10 ଗ୍ରାମ। ଏବେ ଆମେ ମେଥି ପାନମଧୁରୀ ମିଶେଇକି ଭାଜି ନେବା। ବେଶୀ ୟାକୁ ଖରା ଭଜା କରିବେନି, ଅଳ୍ପ ସମୟ ଭାଜିକି ବାହାର କରିନେବେ। ଦେଖନ୍ତୁ, ଆମର ଏବେ ଫୁଟି ଆସିଲାଣି, ଆମର ହେଇଗଲାଣି, ବନ୍ଦ କରିନେବା। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା ମିଶେଇକି। ଏବେ କଢ଼େଇ ତତେଇକି ଗୁଡ଼ ପାଗ ଧରି ନେବା। ମୁଁ ଏଠି 1.5 କେଜି କୋଳିରେ ମୁଁ ଏଠି 250 ଗ୍ରାମ ଗୁଡ଼ ୟୁଜ୍ କରୁଛି, କଳା ଗୁଡ଼।
ଦେବେନି ଆମର ଗୁଡ଼ ପାଗ, ଟିକେ ଆମର ନରମ ପାଗ ଦେବେ। ଦେଖନ୍ତୁ, ମୁଁ ଏବେ ଦେଖୁଛି ଆମ ପାଗ ହେଲାଣି କି ନାହିଁ। ମୁଁ ଏଠି ଗିନାରେ କିଛି ପାଣି ନେଇଯାଇଛି। ଏଥିରେ ମୁଁ କିଛି ଗୁଡ଼ ପକାଇକି ଆକୁ ଦେଖି ନେଉଛି। ଦେଖନ୍ତୁ, ଆମର ପାଗ ହେଇନି, ଆଉ ଟିକେ ହବ। ପୁରା ନରମ ଆମର ଅଛି, ଦେଖିପାରୁଥିବେ। ଆମର ଆଉ ଟିକେ ପାଗ ହବ। ଏବେ ଆମର ପାଗ ହେଇଗଲାଣି, ମୁଁ ଟିକେ ଦେଖି ନେଉଛି। ଦେଖନ୍ତୁ, ଆମର ଏବେ ପାଗ ହେଇଯାଇଛି। ଆପଣ ଏଇଭଳି ଭାବରେ ଦେଖିବେ। ଦେଖନ୍ତୁ, ଆମର ପୁରା ଚକୋଲେଟ୍ ଭଳିଆ ହେଇଯାଇଛି, ପୁରା ନରମ ବି, ସଫ୍ଟ ବି। ଏବେ ଆମ ପାଗ ହେଇଯାଇଛି। ଏବେ ଆମେ କୋଳିକୁ ପକାଇ ନେବା। ଆମେ ୟାକୁ ଲୋ ଫ୍ଲେମ୍ କରିଦେବା। ଏବେ ଆମେ ମସଲା ପକାଇ ନେବା। ମୁଁ ପାନମଧୁରୀ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ପକାଇ ନେଉଛି। ଏବେ ମୁଁ ଜିରା ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ଏବେ ମୁଁ ଆଉ ଗୋଟେ ଜାଗାରେ କଢ଼େଇ ତାତିବା ପାଇଁ ଛାଡ଼ି ଦେଉଛି। ଏଥିରେ ମୁଁ ସୋରିଷ ତେଲ ଟିକେ ଉଷୁମ କରି ନେଉଛି। ଆପଣ କଞ୍ଚା ସୋରିଷ ତେଲ ଦେବେନି, ଯାହାଦ୍ୱାରା କୋଳି ଆମର ବେଶୀ ଦିନ ରହିନଥାଏ। ଆମର ସୋରିଷ ତେଲ ଟିକେ ଉଷୁମ କରିକି ଦେବେ। ଏବେ ମୁଁ ଏଥିରେ ହେଙ୍ଗୁ ୟୁଜ୍ କରୁଛି। ହେଙ୍ଗୁ ୟୁଜ୍ କରିବା ଦ୍ୱାରା ଖଟା ଆମର ବହୁତ ଦିନ ରହିଥାଏ, ଟେଷ୍ଟ ମଧ୍ୟ ଆସିଥାଏ ଭଲ। ଏବେ ଆମ ସୋରିଷ ତେଲ ଉଷୁମ ହେଇଯାଇଛି, ବନ୍ଦ କରିନେବା। ଏବେ ସୋରିଷ ତେଲକୁ ମୁଁ ପକାଇ ନେଉଛି। ଏବେ ଆମେ କୋଳିର କ୍ୱାଣ୍ଟିଟି ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ଟିକେ ଅଧିକ ଲୁଣ ୟୁଜ୍ କରୁଛି, କାହିଁକିନା ଖଟା ମିଠା ରାଗ ଲୁଣିଆ ଟିକେ ଦରକାର, ଚଟପଟା ଆଚାର। ଏବେ ଆମେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ